ପୁଣି ବାହାହେଲେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ଭିତରେ ବାହାଘରକୁ ନେଇ ଚର୍ଚ୍ଚା। ବର ବେଶରେ ଅନୁଭବ, ବର୍ଣ୍ଣାଢ୍ୟ ପରିବେଶରେ ଚାଲିଛି ବାହାଘର। ବୁଲୁଛନ୍ତି ସାତଘେରା, ପିନ୍ଧାଉଛନ୍ତି ସିନ୍ଦୁର। ହେଲେ ଅନୁଭବଙ୍କ ଏହା ସତ ନା ମିଛ ବାହାଘର, ତାକୁ ନେଇ ଚର୍ଚ୍ଚା ଜୋର। ଅଲିଉଡ୍ ଆକ୍ଟରଙ୍କ ଏମିତି କିଛି ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। କଲ୍ୟାଣ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ଏକ ହ୍ୱାଇଟ୍ ରଙ୍ଗର ସେରୱାନୀ ପିନ୍ଧି ବରବେଶ ସାଜିଛନ୍ତି ଅନୁଭବ ମହାନ୍ତି। ସେପରି ନାଲି ଶାଢ଼ୀ ପିନ୍ଧି ବୋହୂ ବେଶରେ ସଜେଇ ହୋଇଛନ୍ତି ଜଣେ ଯୁବତୀ। ଧୁମଧାମ ପରିବେଶରେ ଚାଲିଛି ବାହାଘର। ମଣ୍ଡପରେ ସାତଘେରା ବୁଲୁଛନ୍ତି ଅନୁଭବ। ଭାଇରାଲ ଫଟୋ ଓ ଭିଡିଓରୁ ଏହା ଏକ ବିବାହ ଉତ୍ସବର ପରିବେଶ ବୋଲି ଦେଖିବାକୁ ମିଳିଛି। ଉତ୍ସବରେ ବହୁ ଲୋକ ଏକାଠି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଏବେ ବଢ଼ିବା ଲାଗିଛି। ଗୋଟିଏ ପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିବାଦ ମାମଲା କୋର୍ଟରେ ଗଡୁଛି, ଆଉ ଏତିକି ବେଳେ ଅନୁଭବଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଜଣେ ୟୁଜର ଏହାକୁ ପୋଷ୍ଟ କରି ଲେଖିଛନ୍ତି, "ଶୁଭେଚ୍ଛା ଅନୁଭବ ଭାଇ, ଆଗାମୀ ଇନିଂସ ପାଇଁ।" ଏହାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଦ୍ୱିତୀୟ ବିବାହ କରୁଛନ୍ତି ଅନୁଭବ? ଇଏ ରିଲ୍ ଫଟୋ ନା ରିଅଲ ଫଟୋ? ତେବେ ଏହା ଏକ ଫିଲ୍ମ ସୁଟିଂ ସେଟ୍ର ବୋଲି ଚର୍ଚ୍ଚା ହେଉଛି। ସାମ୍ନାକୁ ଆସିଛି ଅନୁଭବଙ୍କ ବରବେଶର ସତ, ଯେଉଁଠି ଅନୁଭବ ଅଭିନେତ୍ରୀଙ୍କ ମଥାରେ ସିନ୍ଦୁର ଦେଇ ବେଦୀରେ ସାତଘେରା ବୁଲୁଛନ୍ତି। ଅନୁଭବଙ୍କ ଆଗାମୀ ଫିଲ୍ମ ପାଇଁ ଚାଲିଥିବା ସୁଟିଂରେ ଏଭଳି ବିବାହ ଦୃଶ୍ୟର ସୁଟିଂ କରାଯାଇଥିବା ଜଣାପଡ଼ିଛି। ଏବେ ଅନୁଭବ ତାଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନର ସୁଟିଂ ନେଇ ବ୍ୟସ୍ତ ଅଛନ୍ତି, ଯାହାର କିଛି ଅଂଶ ବାରିପଦାର ଏକ ମଣ୍ଡପରେ ସୁଟିଂ କରାଯାଇଥିବା ଜଣାପଡ଼ିଛି। ଏହି ସମୟରେ ଫିଲ୍ମର ଅଭିନେତା, ଅଭିନେତ୍ରୀ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଉ ଏହାର ଭିଡିଓ ଭାଇରାଲ ପରେ ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି ଅନୁଭବ ମହାନ୍ତି। ତେବେ ପବ୍ଲିସିଟି ସହ ଲୋକଙ୍କୁ ହଲ୍କୁ ଟାଣିବା ପାଇଁ ଏଭଳି ଶସ୍ତା ଲୋକପ୍ରିୟତା ଆପଣାଯାଉଥିବା ନେଇ ମତ ରଖୁଛନ୍ତି ସିନେ ସମୀକ୍ଷକ। Bureau report, news Odia.